ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ହୋ ହଲ୍ଲା। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ସଦସ୍ୟଙ୍କ ନାରାବାଜି, କକ୍ଷତ୍ୟାଗ। ହଟ୍ଟଗୋଳ ମଧ୍ୟରେ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ବିଷୟରେ ଆଲୋଚନା ପାଇଁ ପ୍ରସ୍ତାବ। ପ୍ରକାଶ ପାଇଲା ଆଇସିଏସ୍ଇ ରେଜଲ୍ଟ। ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ। cisce.org ଏବଂ results.cisce.orgରେ ଉପଲବ୍ଧ ହେଉଛି ରେଜଲ୍ଟ। କେନ୍ଦୁଝରରେ ବ୍ୟାଙ୍କକୁ ଭଉଣୀର କଙ୍କାଳ ନେଇଯିବା ଘଟଣା। ଭାଇ ଜିତୁ ମୁଣ୍ଡାଙ୍କ ଘରକୁ ଯାଇ ଉତ୍ତରାଞ୍ଚଳ ଆରଡିସିଙ୍କ ତଦନ୍ତ। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ପହଞ୍ଚି ଛାନଭିନ୍ କରୁଛନ୍ତି ଆରଡିସି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆରଡିସି ସ୍ତରୀୟ ତଦନ୍ତ। ବରଗଡ଼ ଟାଉନ ଥାନା ଅଞ୍ଚଳରେ ମହିଳା ସିଆର୍ସିସିଙ୍କୁ ଯୌନ ନିର୍ଯାତନା ମାମଲାରେ ତିନି ଜଣଙ୍କୁ ବାନ୍ଧିଲା ବରଗଡ଼ ପୋଲିସ। ଡିଇଓ, ବିଇଓଙ୍କ ସହ ପିଇଟି ଶିକ୍ଷକ ଗିରଫ। ଅଶ୍ଳୀଳ ମେସେଜ ସହ ଯୌନ ନିର୍ଯାତନା ଦେଇଥିବା ହୋଇଥିଲା ଅଭିଯୋଗ। ଜଳିଗଲା ଦୁଇ ଟ୍ରକ୍, ଜୀବନ୍ତ ଦଗ୍ଧ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ରତନସରା ଡିଭିଏଲ୍ କ୍ୟାମ୍ପ ନିକଟରେ ଦୁର୍ଘଟଣା। ସେପଟେ ମୟୂରଭଞ୍ଜ ଜିଲ୍ଲା ଗୁଡୁଗୁଡ଼ିଆ ଗାଁରେ ଘର ଭିତରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାରେ 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ ପାରଦ। ଆସନ୍ତା 3 ଦିନ ଯାଏଁ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ଆକଳନ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଉଡ଼ିଲା ସ୍କୁଲ ଛାତ, ଭାଙ୍ଗିଲା ଗେଟ୍। ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ନିର୍ମାଣ ପାଇଁ ତିନି ଖଣ୍ଡ ଧଉରା କାଠକୁ କରାଯାଇଛି ଅନୁକୂଳ। ସେପଟେ ଆଜିଠାରୁ ଖୋଦେଇ କାମ ଆରମ୍ଭ କରିବେ ରୂପକାର।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.